ଝିଅଟିକି ଟିକେ ଦୟା ରଖିବେ, କିଛି ଚାଉଳ ପତ୍ର ସାହାଯ୍ୟ କରିବେ।
ଝୁମ୍ପୁଡ଼ି ଘରକୁ ଭରସା ବାଉଁଶ ବୁଦା। ସାପ ବେଙ୍ଗ ଏଠି ନିତି ଦେଖା। ମୁଣ୍ଡ ଉପରେ ଫଟା ଜରିପାଲ, ପଥର ଉପରେ ଠିଆ ହୋଇଛି ଘର ମେରୁଦଣ୍ଡ। ବାଉଁଶ କଣିକୁ ଛିଣ୍ଡା ପାଲରେ ହୋଇଛି କାନ୍ଥ। ଦୁଆର ମୁହଁରେ ଡେରା ତାଳପତ୍ରର ତାଟି କବାଟ। ଏଠି ବିଧବା ମାର ଦୁଃଖ, କାହାକୁ ଦେବି ଦୋଷ, ବିଧି ନା ବ୍ୟବସ୍ଥାକୁ? ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଘରର ଦୃଶ୍ୟଠାରୁ ଭିତର ଦୃଶ୍ୟ ବଡ଼ ହୃଦୟ ବିଦାରକ। ବାସ ତ ଦେଖିଲେ, ଭୋକଠାରୁ ଆରମ୍ଭ କରିବା। ବାସଠାରୁ ଏଠି ଭୋକ ବଳିଆନ। ଭୋକ ଏଠି ଦୁଃଖ ଆଗରେ ହାର ମାନିଛି। ଏଇ ମା ଓ ଝିଅର ଜୀବନ କାହାଣୀ ଆମ ପୋଥି ପୁରାଣରେ ଦେଖିବାକୁ ମିଳିବନି। ନିଜେ ମା ଅସହାୟ, କିନ୍ତୁ ଛୁଆ ପାଇଁ ସର୍ବଶାନ୍ତ। ଏଠି ମାର ଚିନ୍ତା, ମୁଁ ମଲା ପରେ ମୋ ପଙ୍ଗୁ ଝିଅ ବଞ୍ଚିବ କେମିତି? ଖାସ୍ ଏଇଥିପାଇଁ ମା ଈଶ୍ୱରଙ୍କୁ ଡାକୁଛି, ମୋର ମରଣ ଟିକେ ଡେରି କରିଦେ, ମୋ ପଙ୍ଗୁ ଝିଅକୁ ଟିକେ ଆଗ କରିଦେ। ବିଧବା ମା ସତ୍ୟଭାମାଙ୍କ ଏମିତି ଗୁହାରି ପରେ ମହାକାଳପଡ଼ା ବାଲିସୁଆଁ ଗାଁରୁ ଏବେ କେନ୍ଦ୍ରାପଡ଼ାରେ ଏବେ ଭାବମୟ ପରିବେଶ ସୃଷ୍ଟି କରିଛି। ଖବର ଭିତରକୁ ଯିବା, ତା ପୂର୍ବରୁ ଶୁଣିନେବା।
ଠାକୁର ତାଙ୍କ କଣ୍ଠରେ ଦୟା କରିବେ। ଏ ଝିଅ ଟିକେ, ଏ ଛୋଟ ଝିଅଟିକି ଟିକେ ଦୟା ରଖିବେ, କିଛି ଚାଉଳ ପତ୍ର ସାହାଯ୍ୟ କରିବେ, ପଇସା ପତ୍ର କି ଘର। ସରକାରକୁ ଅନୁରୋଧ କରୁଛି, ଘର ଚାଉଳ ଆମକୁ ଦିଅନ୍ତୁ, ମୋତେ ସାହାଯ୍ୟ କରନ୍ତୁ।
ସତ୍ୟଭାମାଙ୍କ ଦୁଃଖ ଭିନ୍ନକ୍ଷମ ଝିଅ, ସ୍ୱାମୀ 5 ବର୍ଷ ହେବ ଆରପାରିରେ। ଝିଅର ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଛି। ଝିଅ ବସିପାରୁନି କି ଶୋଇପାରୁନି, ଖୁଆଇଦେଲେ ମଧ୍ୟ ପାଟିକୁ ପଖାଳ ଯାଉନି। ଏପରି ସ୍ଥିତିରେ ବିଧବା ମା ପରଦୁଆର ମଗାଚଚାରେ ସଂସାର ଚଲାଇଛି। ଦୁଃଖର ବିଷୟ, ଏପରି ସ୍ଥିତିରେ ସରକାରୀ ସହାୟତା କହିଲେ 5 କେଜି ଚାଉଳ ମିଳିନାହିଁ, ଆବାସ କି ରାସନ କାର୍ଡ। ଖବର ଏମିତି ନୁହେଁ ଆମ ନେତା ଅଫିସର ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଦେବୀ ଦେବୀ କହି ଦିନ ଗଡ଼ାଇ ଚାଲିଛନ୍ତି। ଆଗରୁ ସ୍ଥିର ସରକାରରେ ଅତନୁ ଅସ୍ଥିର ହୋଇ ଅସ୍ତ ହେଲେ। ଦୁର୍ଗା ଆସିଲେ ମାତ୍ର ଦୁଃଖ ବିନାଶ ହେବା ପରିବର୍ତ୍ତେ ଦିନ ଗଡ଼ି ଚାଲିଲାଣି।
ବହୁତ ହଇରାଣ ଚଳୁଛନ୍ତି ସାର୍। ଖାଇବା ପତ୍ର ତ ଧାନ ଚାଉଳ ବିଲରେ ହେଉନି, ଖାଇବେ କ'ଣ? ଚାଷ କରିବ କି? ତାଙ୍କର ଛୋଟ ତା ଝିଅଟି ଛୋଟି, ତା ସବୁ ଘର ଦ୍ୱାର ନାହିଁ, ଆଉ ବହୁତ ହଇରାଣ ଚଳୁଛନ୍ତି। ବାପା ତାର ମରିଗଲେ, ଆଉ ଏଇଭଳିଆ ଅବସ୍ଥାରେ ଚଳୁଛନ୍ତି ଆଉ।
ଆଶା କରୁ ଖବର ପ୍ରସାରଣ ପରେ ଆମ ନେତା, ସରକାରୀ ବାବୁ ଲୋକ ହାତରୁ ନୁହେଁ, ସରକାରୀ ଯୋଜନାରେ ବିଧବା ମହିଳାଙ୍କୁ ସାମିଲ କରିବେ, ବଞ୍ଚିବା ପାଇଁ ରାସନ କାର୍ଡଟି କରିଦେବେ, ମନେକରି ଆବାସ ଯୋଜନାରେ ସାମିଲ କରିବେ।